ବାଜୁଛି, ବାଣ ଫୁଟୁଛି, ଡିଜେ ତାଳରେ ନାଚୁଛନ୍ତି ବରଯାତ୍ରୀ। ବାହାଘର ବିଜେଡି ଓ ବିଜେପି ଭିତରେ। ନିମନ୍ତ୍ରଣ କାର୍ଡ ବି ଛପାଯାଇଛି। ବିଜେପି ବର ସାଜିଥିବା ବେଳେ କନ୍ୟା ସାଜିଥିଲା ବିଜେଡି। ହାତ ଗଣ୍ଠି ପଡ଼ିବା ସହ ସାତ ଫେରା ବି ନେଇଛନ୍ତି। ହଁ ଆଜ୍ଞା, ଏଭଳି ନିଆରା ବାହାଘର ଆୟୋଜନ କରିଥିଲା ରାଜ୍ୟ କଂଗ୍ରେସ। ସ୍ଥାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ। କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ବାହାଘରରେ ଯୋଗ ବି ଦେଇଥିଲେ। ତେବେ କଂଗ୍ରେସ କାହିଁକି ବିଜେଡି ଓ ବିଜେପି ମଧ୍ୟରେ ଏଭଳି ଏକ ପ୍ରତୀକାତ୍ମକ ବାହାଘର କଲା? କଂଗ୍ରେସର ଉତ୍ତର ହେଲା, ବିଜେପି ଓ ବିଜେଡି ଦୀର୍ଘ 23 ବର୍ଷ ହେଲା ଲିଭିନ୍ରେ ରହିଲେ। ଏତେ ଦିନ ଲିଭିନ୍ରେ ରହିଥିବାରୁ ସମାଜକୁ ଖରାପ ବାର୍ତ୍ତା ଯାଉଛି। ସେଥିପାଇଁ କଂଗ୍ରେସ ଉଭୟଙ୍କର ବାହାଘର ସମାପନ କରିଛି। ତେବେ ଦଳର ଅସଲ ଉଦ୍ଦେଶ୍ୟ କିନ୍ତୁ ବିଜେଡି ଓ ବିଜେପିର ଭିତିରି ସମ୍ପର୍କକୁ ଲୋକଙ୍କ ପାଖରେ ସରଳ ଭାଷାରେ ପହଞ୍ଚାଇବା। ସେପଟେ କିନ୍ତୁ ବିଜେପି କହିଛି, ବିଜେଡିର ଇଙ୍ଗିତରେ ନାଚୁଛି କଂଗ୍ରେସ। ଆଉ ବିଜେଡିର ଜବାବ ହେଲା, ନିର୍ବାଚନ ପାଇଁ ଏ ଫନ୍ଦି, କିନ୍ତୁ କିଛି ଫରକ ପଡ଼ିବନି।
23 साल से लिव इन रिलेशनशिप है, तो हमने कहा कि हम इसका शादी करा देते हैं ताकि समाज में बदनामी नहीं हो। अश्विनी वैष्णव को सपोर्ट किया राज्यसभा चुनाव में। Mining scam, chit fund scam, जितने भी Mamita Meher murder scam, Mahanga double murder case, जिसमें कैबिनेट मंत्री नबो दास और सब लोग सम्मिलित हैं, उसमें कोई कार्रवाई नहीं। Why is BJP silent on this issue? Setting है बॉस।
ତାଙ୍କ ସଭାପତି ନିଯୁକ୍ତି ବି ନବୀନଙ୍କ ଦ୍ୱାରା ହୁଏ। ଆଉ ସେମାନେ ଚର୍ଚ୍ଚା ଆଲୋଚନାରେ ନାହାନ୍ତି। ଏବେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କଂଗ୍ରେସ ବିଷୟରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ସେମାନେ ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି।
ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ, ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ। କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong. ଅତୀତରେ ବି ବହୁତ କରାହେଇଛି ଏଭଳିଆ ଷ୍ଟ୍ରାଟେଜି, 19ରେ କରାହେଇଛି, କିଛି କାମ ଦିଏନି ଏଗୁଡ଼ାକ, ସେ ସମୟ ଏଗୁଡ଼ାକ କଲେ।
କଂଗ୍ରେସର ଏହି ମ୍ୟାରେଜ ଥିଓରି କେବଳ ଓଡ଼ିଶାରେ ନୁହେଁ। ନିକଟରେ ତେଲେଙ୍ଗାନା ସାଧାରଣ ନିର୍ବାଚନ ପୂର୍ବରୁ କେସିଆରଙ୍କ ବିଆରଏସ୍ ଓ ବିଜେପି ମଧ୍ୟରେ ବିବାହ ଉତ୍ସବ ପ୍ରତି ନିର୍ବାଚନ ମଣ୍ଡଳୀରେ କରିଥିଲା। ନିଜକୁ ବିକଳ୍ପ ଦର୍ଶାଇ କଂଗ୍ରେସ ଭୋଟରଙ୍କ ବିଶ୍ୱାସଭାଜନ ହେବା ସହ ସେଠାରେ ସରକାରକୁ ଆସିଛି। ଠିକ୍ ସେହି ଫର୍ମୁଲାକୁ ଓଡ଼ିଶାରେ ବି ଲାଗୁ କରିଛନ୍ତି ପ୍ରଭାରୀ ଅଜୟ କୁମାର। ଆଉ ଏସବୁ ଭିତରେ ବିଳମ୍ବରେ ହେଲେ ବି ରାଜ୍ୟ କଂଗ୍ରେସ ଶିବିର ସକ୍ରିୟ ହୋଇଛି।
ନିର୍ବାଚନ ଆଗରୁ ଦଳ ଟିକେ ଆକ୍ଟିଭ ହେଇଛି ଏବଂ ତାର ପ୍ରଭାବଟା ଅବିକା ସାଙ୍ଗେ ସାଙ୍ଗେ ତ କହିହେବ ନାହିଁ କି ଦିନ ଗଲେ ଇଏ କେତେ ଦୂର ଏଟାକୁ ସଷ୍ଟେନ୍ କରିପାରିବେ, କେତେ ଦିନ ଏଭଳିଆ ଆକ୍ଟିଭିଟି ଚଲେଇ ପାରିବେ, ତା ଉପରେ ନିର୍ଭର କରୁଛି। ରାଜ୍ୟ ଯାକ ଏଭଳିଆ ଯଦି କରିପାରିଲେ ତାହେଲେ ନିଶ୍ଚିତ ନିର୍ବାଚନର ଫଳରେ କିଛି ପ୍ରଭାବ ପଡ଼ିବ।
ନିର୍ବାଚନ ସମୟରେ ପଲିଟିକାଲ ଷ୍ଟଣ୍ଟ ପ୍ରତି ଦଳ କରିଥାନ୍ତି। ତେବେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ମ୍ୟାରେଜ ଥିଓରିରୁ କେତେ ସଫଳତା ପାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।